ତ ସଞ୍ଜୁ ସାମସନ ଇନ୍ ହେଲେ, ଅଭିଷେକ ଆଉଟ୍ ହେଲେ। ତ ଭାରତର ପ୍ଲେଇଂ 11 ବଡ଼ ବଦଳି ହେଇଛି। ତ ଟି20 ବିଶ୍ୱକପ୍ରେ ହଇଚଇ ସୃଷ୍ଟି। ସଞ୍ଜୁ ସାମସନ କମ୍ବ୍ୟାକ୍ କରିବେ ଓପନିଂ ସ୍ଥାନ ପାଇଁ ଭାରତ ବନାମ ନାମିବିଆ ମ୍ୟାଚ୍ ପାଇଁ ଟି20 ବିଶ୍ୱକପ୍ରେ। ଅଭିଷେକ ଶର୍ମା ବାଦ ପଡ଼ିବେ ପ୍ଲେଇଂ 11ରୁ। ଅଭିଷେକ ଶର୍ମା ବର୍ତ୍ତମାନ ଆଡମିଟ୍ ହେଇଛନ୍ତି। ତ ଦିଲ୍ଲୀର ଗୋଟେ ହସ୍ପିଟାଲରେ ଅଭିଷେକ ଶର୍ମା ଆଡମିଟ୍ ହେଇଛନ୍ତି ଠିକ୍ ଭାରତ ବନାମ ନାମିବିଆ ମ୍ୟାଚ୍ ପୂର୍ବରୁ। ତ ଅଭିଷେକ ଶର୍ମାଙ୍କୁ ବର୍ତ୍ତମାନ ଫୁଡ୍ ପଏଜନିଂ ହେଇଛି। ତ ତାଙ୍କ ପେଟ ଦରଜ ଆରମ୍ଭ ହେଇଛି। ଅଭିଷେକ ଶର୍ମା ଡିହାଇଡ୍ରେସନ୍ ଯୋଗୁଁ ଆଡମିଟ୍ ହେଇଛନ୍ତି। ତ ଡକ୍ଟର ତାଙ୍କୁ ବେଡ୍ ରେଷ୍ଟରେ ରଖିଛନ୍ତି ହସ୍ପିଟାଲରେ। ତ ଭଗବାନଙ୍କ ନିୟତି ଦେଖନ୍ତୁ, ସଞ୍ଜୁ ଜାଗାରେ ଈଶାନ କିଶନଙ୍କ ମୌକା ମିଳିଥିଲା ଓପନିଂ ସ୍ଥାନ ପାଇଁ ଟି20 ବିଶ୍ୱକପ୍ରେ। ଏବେ ଅଭିଷେକ ଶର୍ମା ଅନଫିଟ୍ ହେଇଗଲେ। ପୁନର୍ବାର ସଞ୍ଜୁ ସାମସନଙ୍କୁ ଡାକରା ପଡ଼ିଲା ପ୍ଲେଇଂ 11ରେ। ଅଭିଷେକ ଜାଗାରେ ସେ ଏବେ ମୌକା ପାଇବେ। ପୁଣି ଭଗବାନ ଦ୍ୱିତୀୟ ମୌକା ଦେଇଛନ୍ତି ସଞ୍ଜୁ ସାମସନଙ୍କୁ ଟି20 ବିଶ୍ୱକପ୍ରେ, ସେଇଟା ବି ବଡ଼ ଷ୍ଟେଜ୍ରେ। କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ ପୁଣି ବିଶ୍ୱାସ ଦେଖାଇଲେ ସଞ୍ଜୁ ଉପରେ। ଏବେ ସଞ୍ଜୁ ଓ ଈଶାନ କିଶନ ଓପନିଂ କରିବେ ନାମିବିଆ ବିପକ୍ଷ ମ୍ୟାଚ୍ରେ ଟି20 ବିଶ୍ୱକପ୍ରେ। ଦୁଇ ଜଣ ଏକା ସହିତ ଅଭ୍ୟାସ କରୁଛନ୍ତି ସଞ୍ଜୁ ଓ ଈଶାନ କିଶନ ନାମିବିଆ ବିପକ୍ଷ ମ୍ୟାଚ୍ ପୂର୍ବରୁ। ଏଇଟା ବେଷ୍ଟ ମୌକା ସଞ୍ଜୁ ପାଇଁ ନିଜକୁ 100% ଦେବା ପାଇଁ ଆଉ ନିଜକୁ ସାବ୍ୟସ୍ତ କରିବା ପାଇଁ। ସଞ୍ଜୁଙ୍କ ବ୍ୟାଟ୍ରୁ ଯଦି ଶତକ ପଳାଇ ଆସେ ନାମିବିଆ ବିପକ୍ଷ ମ୍ୟାଚ୍ରେ, ସେମିତିରେ ସଞ୍ଜୁ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଓପନିଂ କରିବେ ଈଶାନ କିଶନ ସହିତ ଚଳିତ ଟି20 ବିଶ୍ୱକପ୍ରେ। ଅଭିଷେକ ବାଦ ପଡ଼ିଯିବେ ସମ୍ପୂର୍ଣ୍ଣ ପ୍ଲେଇଂ 11ରୁ ଟି20 ବିଶ୍ୱକପ୍ରୁ, କାରଣ ଅଭିଷେକ ଶର୍ମା ୟୁଏସ୍ଏ ବିପକ୍ଷ ପ୍ରଥମ ମ୍ୟାଚ୍ରେ ମଧ୍ୟ ବିନା ଖାତା ଖୋଲି ଆଉଟ୍ ହୋଇଥିଲେ ଟି20 ବିଶ୍ୱକପ୍ରେ। ଅଭିଷେକ ଶର୍ମା ୟୁଏସ୍ଏ ବିପକ୍ଷ ମ୍ୟାଚ୍ରୁ ହିଁ ତାଙ୍କର ଦେହ ଭଲ ନଥିଲା, କିନ୍ତୁ ଓପନିଂ ମ୍ୟାଚ୍ରେ ସେ ଖେଳିବା ପାଇଁ ଓହ୍ଲାଇଥିଲେ ଆଉ ତାଙ୍କର ପ୍ରଦର୍ଶନ ସନ୍ତୋଷଜନକ ନଥିଲା। ଧୀରେ ଧୀରେ ତାଙ୍କର ଅବସ୍ଥା ବିଗିଡ଼ିବାକୁ ଲାଗିଲା। ବର୍ତ୍ତମାନ ସେ ବେଶୀ ଅସୁସ୍ଥ ଅଛନ୍ତି, ସେଥିପାଇଁ ସେ ହସ୍ପିଟାଲରେ ଆଡ଼ମିଟ୍ ହେବାକୁ ବାଧ୍ୟ ହେଲେ। ଆଉ 2024 ଟି20 ବିଶ୍ୱକପ୍ରେ ବି ଭାରତ ସ୍କ୍ୱାଡ଼ରେ ଥିଲେ ସଞ୍ଜୁ, କିନ୍ତୁ ପ୍ଲେଇଂ 11 ମୌକା ପାଇନଥିଲେ। ଏବେ 2026 ଟି20 ବିଶ୍ୱକପ୍ ସ୍କ୍ୱାଡ଼ରେ ବି ଅଛନ୍ତି ଆଉ ପ୍ଲେଇଂ 11ରେ ମୌକା ପାଇଛନ୍ତି। ଏଇଥର ସିଧା ଶତକ ମାରନ୍ତୁ ସଞ୍ଜୁ ସାମସନ ନାମିବିଆ ବିପକ୍ଷ ମ୍ୟାଚ୍ରେ ଆଉ ଫାଇନାଲ୍ ପର୍ଯ୍ୟନ୍ତ ଯାଆନ୍ତୁ ସଞ୍ଜୁ, ଏଇଟା ଭରସା ଅଛି ସୂର୍ଯ୍ୟକୁମାର ଯାଦବଙ୍କର। ସଞ୍ଜୁ ସାମସନଙ୍କୁ ବର୍ତ୍ତମାନ 31 ବର୍ଷ, ଅଭିଷେକକୁ ବର୍ତ୍ତମାନ 25। ତ ଅଭିଷେକ ଶର୍ମା ପରବର୍ତ୍ତୀ ସମୟରେ ବହୁତ କ୍ରିକେଟ ଖେଳିପାରିବେ ଭାରତ ପାଇଁ। କିନ୍ତୁ ସଞ୍ଜୁ ଥରେ ବାହାରିଲା ମାନେ ତାଙ୍କ କ୍ୟାରିୟର ବର୍ବାଦ। ଏକ ତ ବୟସକୁ ନେଇକି ଆଉ ବହୁତ ବିଳମ୍ବରେ ମଧ୍ୟ ଭାରତ ଟିମ୍ରେ ମୌକା ପାଇଛନ୍ତି ସଞ୍ଜୁ, ସେଇଟା ବି କେବଳ ଟି20 ଫର୍ମାଟ୍ରେ। ତ ପ୍ଲେଇଂ 11 ରହି ଯଦି ଟ୍ରଫି ଜିତାଇ ପାରିବେ ଭାରତକୁ, ଏହା ସୁବର୍ଣ୍ଣ ଅବସର ହେବ ସଞ୍ଜୁ ପାଇଁ। ଆଉ ଫାଇନାଲ୍ ଚାନ୍ସ ମିଳୁଛି ସଞ୍ଜୁକୁ। ବିରାଟ ପ୍ରଦର୍ଶନ ଦେଖାନ୍ତୁ ସଞ୍ଜୁ। ସଞ୍ଜୁକୁ ଏଇଥର ଗ୍ରେଡ୍ ସିରେ ରଖାଯାଇଛି ବିସିସିଆଇର ସେଣ୍ଟ୍ରାଲ କଣ୍ଟ୍ରାକ୍ଟରେ। ଟି20 ବିଶ୍ୱକପ୍ରେ ଭଲ ପ୍ରଦର୍ଶନ କଲେ ଆଗାମୀ ବର୍ଷରେ ତାଙ୍କୁ ଗ୍ରେଡ୍ ସିରୁ ଗ୍ରେଡ୍ ବିକୁ ରଖାହେବ। ବାକି ପ୍ଲେଇଂ 11ରେ ବଦଳି ହେବନି ନାମିବିଆ ବିପକ୍ଷ ମ୍ୟାଚ୍ରେ। କେବଳ ଓପନିଂ ସ୍ଥାନରେ ସଞ୍ଜୁ ରହିବେ ଈଶାନ ସହିତ। ତାପରେ ତ ତିଲକ ଆସିବେ, ସୂର୍ୟା, ହାର୍ଦ୍ଦିକ ପାଣ୍ଡ୍ୟା, ଶିବମ ଦୁବେ, ରିଙ୍କୁ ସିଂ, ଅକ୍ଷର ପଟେଲ, ଅର୍ଶଦୀପ ସିଂ, ବରୁଣ ଚକ୍ରବର୍ତ୍ତୀ ଆଉ ମହମ୍ମଦ ସିରାଜ। ଆଉ ବୁମରାଙ୍କର କମ୍ବ୍ୟାକ୍ ମୁସ୍କିଲ ଅଛି ନାମିବିଆ ବିପକ୍ଷ ମ୍ୟାଚ୍ରେ, କାରଣ ବୁମରାକୁ ଜୋରଦାର ଜ୍ୱର ହେଇଛି। ତ ସମ୍ପୂର୍ଣ୍ଣ ଠିକ୍ ନ ହେବା ଯାଏଁ ବୁମରାକୁ ଓହ୍ଲା ହେବନି ପ୍ଲେଇଂ 11ରେ। ଆଗକୁ କ୍ୱାଲିଫାୟର ମ୍ୟାଚ୍ ଆସୁଛି ଭାରତର। ତ ବୁମରା କ୍ୱାଲିଫାୟର ମ୍ୟାଚ୍ ପାଇଁ ରେଡି ହେଉଛନ୍ତି ବଡ଼ ଷ୍ଟେଜ୍ରେ। ତ ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳାଯିବ ଭାରତ ବନାମ ନାମିବିଆ ମ୍ୟାଚ୍। ତ ଫେବୃଆରୀ 12 ତାରିଖ ଦିନ ଏ ମ୍ୟାଚ୍ଟି ହେବ। ଭାରତ ଏ ମ୍ୟାଚ୍ ଜିତିକି ନମ୍ବର 1କୁ ଡେଇଁବାକୁ ଚାହିଁବ ନିଜର ପଏଣ୍ଟସ୍ ଟେବଲ୍ ଗ୍ରୁପ୍ ଏରେ। ଭାରତ ବର୍ତ୍ତମାନ ଦ୍ୱିତୀୟ ସ୍ଥାନରେ ଅଛି। ସମୁଦାୟ 4 ଅଙ୍କ ଅକ୍ତିଆର କରିନେବ ଭାରତ ଯଦି ଏ ମ୍ୟାଚ୍ ଜିତୁଛି। ଭାରତ ଯଦି ବଡ଼ ବ୍ୟବଧାନରେ ଏ ମ୍ୟାଚ୍ ଜିତୁଛି, ତାହେଲେ ଭାରତର ନେଟ୍ ରନ୍ ରେଟ୍ ମଧ୍ୟ ବଢ଼ିଯିବ। ଏହା ବିଶ୍ୱକପ୍ର 18ତମ ମ୍ୟାଚ୍ ହେବ। ସନ୍ଧ୍ୟା 7ରେ ମୁକାବିଲା ଆରମ୍ଭ ହେବ। କ'ଣ ଲାଗୁଛି, କେଉଁ ଭାରତ ବ୍ୟାଟ୍ସମ୍ୟାନ୍ ସର୍ବାଧିକ ରନ୍ କରିବେ ଏହି ମୁକାବିଲାରେ ନାମିବିଆ ବିପକ୍ଷରେ? ନିଶ୍ଚୟ ମନ୍ତବ୍ୟ କମେଣ୍ଟ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ୍ ଅପଡେଟ୍ସ ପାଇଁ। ଧନ୍ୟବାଦ।